ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଉ ଆଜି ତ ଆଇଁଷ ଛାଡ଼ିବାର ମୋର 5 ଦିନ ହେଇଗଲାଣି। ସେଥିପାଇଁ ଘରେ ଖାଇବା ଖାଇ ଖାଇ ମୋ ମୁଣ୍ଡ ପୁରା ଗରମ ହେଲାଣି। ସେ ସିଝା ଖାଇ ଖାଇ ମୁଁ ବି କେତେବେଳେ ସିଝା ହେଇଯିବି ମୁଁ ଜାଣିପାରିବିନି। ଆଉ ସେଥିପାଇଁ ଆଜି ଟିକେ ମାର୍କେଟରେ ଭାବିଲି କିଛି ବିନା ପିଆଜ ରସୁଣର ଖାଇ ଦେଇକି ପଳେଇବି ବୋଲି। ସେଥିପାଇଁ ଘରୁ କିଛି ଖାଇକି ଆସିଲିନି। ମାଡ଼ି ଚାଲିଲି ଖାଇବା ପାଇଁ, କାରଣ ଭୋକ ଲାଗିଲାଣି ଜୋରସେ। ମୁଁ ତ ଏବେ ଚାଲି ଆସିଲି ଆମ ମାର୍କେଟର ବିନା ପିଆଜ ରସୁଣ ଦୋକାନକୁ। ଆଉ ଚାଲିଲି ଏବେ ଖାଇବା ପାଇଁ। ଏହାକୁ ଖାଇକି ମୁଁ ଏଇ 4ଟା ପନ୍ତା ପେଟେଇମି କଲେଜର। ସେଠି ମୁଁ ଚାଲିଲି ମୋ ଷ୍ଟାଣ୍ଡ ପାଖରେ ବସିବାକୁ। ବାବାରେ ବାବା, କି ଖରା କଲାଣି ଏବେଠୁ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆସିଲାଣି, ସେଥିପାଇଁ ଆମ ମାର୍କେଟରେ ସମୟ ଭାଇ ଦୋକାନ ପାଖରେ ମାନେ ସବୁ ରଙ୍ଗର ମାନେ ମୁରୁଜ ଆଭେଲେବୁଲ୍। ସେଥିପାଇଁ ଜଲ୍ଦି ଜଲ୍ଦି ଲେଟ୍ ନକରି ପଳେଇ ଆସନ୍ତୁ ସମୟ ଭାଇ ଦୋକାନ ପାଖକୁ। ଡଙ୍ଗା ପୂର୍ଣ୍ଣିମା କରୁଛି, କିନ୍ତୁ ଖାଇବାରେ ସେ ହେଳା କରୁନି। ଆସି ବସିଗଲେଣି। ସେ ତାର ସେଠି ପୁଚୁକା ଖାଉଛି। ଆଜି କଲେଜ ଆସିଲାନି। ଓହ, ଚାଲିଲେ ଏବେ କଲେଜ। ଓହ୍ଲେଇ ଚାଲିଲୁ କଲେଜ। ଚାଲ, ଏବେ 2ରୁ 3 ହେଇଗଲୁ। ଇଏ ବ୍ଲକ ଛକରୁ ଟପକି ପଡ଼ିଲା ଆମ ସାଙ୍ଗରେ। ଏବେ ଚାଲିଲୁ। ଯେହେତୁ ଇଏ ଡଙ୍ଗା ପୂର୍ଣ୍ଣିମା ପାଇଁ ପାଳିଛି, ସେ ତ ବି ମୋ ସହିତ ବି ସାମିଲ ଯାଇଛି ହେଇଯାଇଛି। ଆଉ ସିଏ ବି ପିଆଜ ରସୁଣ ଖାଇବନି, ସେଇଥିପାଇଁ ଅଣ୍ଡାଳିଛି କ'ଣ ଖାଇବ ବିନା ପିଆଜ ରସୁଣରେ। ଚାଲିଲି ତା ସହିତ। ତ ଖୋଜି ଖୋଜି ଆଉ କିଛି ପାଇଲାନି, ଲାଷ୍ଟକୁ ଏଇ କୁରକୁରି ଦୁଇଟା ନେଇକି ଆସିଲା। ସେ ଆମ ଦୁଇଟା ଦବୁଲ। ମୁଁ ଆଜି ତରକାରୀ ଆଉ ସେନା ଚପ୍ ଖାଇକି ନେଇଛି 4ଟା ପନ୍ତା ପେଟେଇବି, ଆଉ ସିଏ ଆଜି କୁରକୁରି ଖାଇକି ପେଟେଇବ। ଆଉ ସକାଳୁ ପୁରା ଛୁଆଟା ଆଇଲାଣି, ଖାଇନି, କମ୍ପ୍ୟୁଟର ଥିଲା ବୋଲି ତାର। ଆଉ ଆମେ ତ ଏବେ ଆସିଲୁ। ଆଉ ସାଙ୍ଗ ପରି କିଏ ହବ? ମୋତେ କେତିକି ଦେଇଛି କୁରକୁରି ଖାଇତେ।
ଡାଲି।
ଓହୋ, ସରି ସରି, ଡାଲି ଡାଲି। ଏତିକି ଡାଲି ଦେଇଛି ମୋତେ ଖାଇବା ପାଇଁ। ମାନେ 5ଟା ପନ୍ତା ଖାଇକି ରହିବି। ମୁଁ ତାର ଖୁସି ଖୁସି ହେଇ କଥା ହଉଛନ୍ତି, ମୋତେ ଜମାରୁ ଟିକେ ବୋଲି କହୁନାହାନ୍ତି। ସେଇ ମୋତେ କହୁଛନ୍ତି ତୁ ମୁଣ୍ଡ ପୁରାନା। ମୁଁ କ'ଣ ଛୋଟ ଛୁଆ ନା, ମୋତେ କେଉଁ କଥାରେ ମୁଣ୍ଡ ମାନେ ଖେଳେଇତେ ଦେଉନାହାନ୍ତି। ଏଇ ମୋତେ ପେଲି ପେଲି ପଛକୁ କାଢ଼ିଦେଲେଣି। ଟିକେ ଚାଲି ଆସିଲୁ ବହି କିଣିବା ପାଇଁ। ଆମର ନୁହେଁ, ସେଇ ତାର କିଣିବ। କହୁଛି କ'ଣ କମି କମି ଦୋକାନରେ ଛୋଟ ଛୁଆଙ୍କ ABCD ବହି ଅଛି ନା ଦିଅନି। ସେଇଥିପାଇଁ ଟିକେ ତାକୁ ଟିକେ ଲାଜ ମାଣ୍ଡୁଛି। ମୁଁ ତ +3ରେ ପଢ଼ିଲାଣି, ଲାଷ୍ଟକୁ ଏଇ ବହି କିଣୁଛି। କହିଦେଲୁ ଏ ଫର୍ କ'ଣ, ବି ଫର୍। କେତେ ଦିନ ପରେ କଲେଜ ଆସିଛି ମୁଁ। ଯେହେତୁ ମୋର ଆଗରୁ କ୍ଲାସ୍ ସରିଯାଇଥିଲା, ସେଥିପାଇଁ ମୁଁ ଏଠି ବସିଯାଇଛି ଏକୁଟିଆ। ସେ ତ ଆସିନାହାନ୍ତି ଦୁଇ ଜଣ, ଆସନ୍ତୁ ସାଙ୍ଗ ଯିବା। ଆଉ ପାଣି ପିଇ ଚାଲିଲୁ। ସେ ଯେ ପୁରା ଥକି ଯାଇଛି କ୍ଲାସ୍ କରି କରି। ଢେର ଦିନ ହେଲା ଛୁଟି ଥିଲା ତ, ଆଉ ଏବେ ଖୋଲିଲା, ସେଥିପାଇଁ। ଆଉ ଏବେ ଚାଲିଲୁ। ତାର ଖାଲି ଡଙ୍ଗା ଦେଖି ଦେଖିକି ଯାଉଛୁ। ବେଳା ଖରା, ମାନେ ଏତେ ଦିନ ପରେ କଲେଜ ଖୋଲିଥିଲା, ଦେଖିଲା ବେଳକୁ ବସ୍ ହିଁ ଖରାପ। ମୁଁ କେମିତି ଯିମୁ ଘରକୁ? ଏଇ ମୁଁ କଲେଜ ଆସେନି। ନ ପାଇ ବାଟରେ ବେହାଲ। ଭିକ ଗଣ୍ଡେ କିଏ ଦିଅ। ବସ୍ ମିଳୁନି, ଆଉ ଏଠି ଏମିତି ବସିବା କଥା। ଆଉ ବସ୍ ତ ସବୁବେଳେ ଆମକୁ ଅଧା ବାଟରୁ ଧକ୍କା ହିଁ ଦେଇଦେଉଛି। ଫାଇନାଲି ଗୋଟେ ବସ୍ ମିଳିଲା। ପୁଣି ସେ ସିଏ ବି ଅଧା ବାଟରୁ ଓହ୍ଲେଇବ, ପୁଣି ହେଠୁ ବସ୍ ପାଇଁ ମାନେ ଭାରି ଚିନ୍ତା ହେଲାଣି। ଯାହା ହଉ, ଏତେ ଆଗ ପର୍ଯ୍ୟନ୍ତ ଯିବି ସେତିକି ଯଥେଷ୍ଟ, ବସ୍ ମିଳିଗଲା। ନହେଲେ ଏଇ ଅବସ୍ଥା ହେଲା, ଅଧା ବାଟରୁ ଆମକୁ ଚାଲି ଚାଲିକି ଯିବାକୁ ପଡ଼ିଲା। ଦେଖିବା ଯାଉଛୁ, ଆଉ ଯୋଉଠି ଲିଫ୍ଟ ଫିଫ୍ଟ ମାନେ ମିଳିବ ଯିମୁ, ଆଉ କ'ଣ କରିବୁ? ଆଜି ହଇରାଣରେ ପଡ଼ୁଛୁ। ଆଉ ବସ୍ ଆସନ୍ତା କି ବସ୍ ଅଟୋ ଯାହା ଯାଆନ୍ତୁ, କିଛି ଦେଖିଲା ବେଳକୁ ଆସୁନି। କାଁ ମୁହଁ ଚାହିଁକି ମାନେ ଆସିଥିଲୁ, ସେୟା ଭାବୁଛୁ। ଆଉ ଆମ ସହ ଆମ ଜୁନିୟର ମାନେ ବି ଚାଲିଛନ୍ତି। ଆମେ ଏକିଟିଆ ହଇରାଣ ହେଇନୁ, ଢେର ଜଣ ହଇରାଣ ହେଇଛନ୍ତି। ଚାଲୁ। ଆଉ ଫାଇନାଲ୍ ଏବେ ଚାଲିଲୁ ଘରକୁ। ତିନିଟା ବସ୍ ପୁରା ଆଜି ଚେଞ୍ଜ କରିକି ଆସିକି ପହଞ୍ଚିଲୁ। ଅବଶ୍ୟ ମଝିରେ ଯେଉଁ ବସ୍ଟାକୁ ଆମେ ମାନେ ଆସିଥିଲୁ, ସେ ମାନେ ଡ୍ରାଇଭରଟା ଏତେ ଭଲ, ଆମ ଥରୁ ପଇସା ନେଲାନି। ତାପରେ ଏବେ ଆସିକି ପହଞ୍ଚିଲୁ। ମାନେ ଦିନଟା ଏତେ ଖରାପ ଯିବ ଜାଣିନଥିଲି। ଯାହା ପଳେଇବା। ଏବେ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।